ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଆଜି ସକାଳୁ ରାଜ୍ୟରେ 58 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର। ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 352କୁ ବୃଦ୍ଧି ପାଇଛି। ଆଜି ଅନୁଗୁଳ ଜିଲ୍ଲା କରୋନା ମ୍ୟାପ୍ରେ ଯୋଡ଼ି ହୋଇଯାଇଛି। ଅନୁଗୁଳ ଜିଲ୍ଲାରେ ଏକାଥରକେ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 29 ଜଣ ଗଞ୍ଜାମ ଜିଲ୍ଲାର, 15 ଜଣ ବାଲେଶ୍ୱର, 13 ଜଣ ଅନୁଗୁଳ ଜିଲ୍ଲା ଏବଂ ଜଣେ ମୟୂରଭଞ୍ଜ ଜିଲ୍ଲାର। ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। କେବଳ ଅନୁଗୁଳ ଜିଲ୍ଲାର ଚିହ୍ନଟ ଜଣେ ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 352କୁ ବୃଦ୍ଧି ପାଇଛି। ରାଜ୍ୟର 20ଟି ଜିଲ୍ଲାକୁ କରୋନା ବ୍ୟାପି ସାରିଛି।